ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖିପାରୁଥିବେ ଆସିକି କେମିତି ମୁଁ ବସିଯାଇଛି ଆମର ମାଛ ବାଛିବା ପାଖରେ, କାହିଁକି ନା ଘରକୁ ନେଇ ଆସିଛନ୍ତି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କଣ୍ଟିଆ ମାଛ। ତ ଚୁନା ମାଛ ବାଛିବା ତ କେତେ ସହଜ ଜାଣିପାରୁଥିବେ। ତ ମାନେ ଏତେ ବିରକ୍ତି ଲାଗୁଛି ସେ ମାଛ ବାଛିବାକୁ, କ'ଣ କରିବା, ବାଛିବାକୁ ପଡ଼ିବ।
ତ ଏ କଣ୍ଟିଆ ମାଛଟା ଦେଖିପାରୁଥିବେ, କାତି ନଥିଲେ ବି ଏଇଟାକୁ ବେଶୀ ଟାଇମ୍ ଲାଗିଲା ଏଥିପାଇଁ, କାରଣ ତା ଯେଉଁ କଣ୍ଟା ଗୁଡ଼ା, ତାର ଯେଉଁ ଶିଙ୍ଗ ଫିଙ୍ଗ ଅଛି, ତାକୁ ନ କାଟିଲେ ହେବନି। ତ ମାଛ ବାଛି ସାରିକି ତାକୁ ହଳଦୀ ଲୁଣ ଗୋଳା ହେଇଗଲା। ତ ଏବେ ଆମର ଚୁଲିରେ କଢ଼େଇ ବସିଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗେ ମାଛ ଗୁଡ଼ାକୁ ଭାଜିଦେବା। ତ ମାଛ ଗୁଡ଼ା ରାତିରୁ ଆସିଥିଲା, କିନ୍ତୁ ବହୁତ ପୁରା ଫ୍ରେଶ୍ ଥିଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଭାଜି ହେଇଯାଉଛି। ତ ମାଛ ଏଠି ଆମର ସବୁ ଭଜା ହେଇଯାଇଛି। ତ ତାକୁ ଆମେ ଏବେ କ'ଣ କରିବା? ତ ସୋରିଷ ମସଲା ଦିଆହେବ। ତ ସେଥିପାଇଁ ମୁଁ ମସଲାକୁ ନେଇକି ଗ୍ରାଇଣ୍ଡିଙ୍ଗ, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତ ଏଇଟା ହେଉଛି ଆମର ସୋରିଷ, ରସୁଣ ଆଉ ଜିରା ଲଙ୍କା ପଡ଼ିକି ହେଇଛି। ସେଥିରେ ମୁଁ ହଳଦୀ ଲୁଣ ପକାଇ ଦେଇଛି। ତ ତାକୁ ଏବେ ଦେଖିପାରୁଥିବେ ଭଲ ଭାବରେ ଟିକେ ଜାରିଦେବା। ତ ସେଇଟା ଜାରି ହେଇସାରିଲା ପରେ ସେଥିରେ ଆମେ ପାଣି ଦେଇଦେଲୁ। ତ ଚୁନା ମାଛ, ସେ ପୁଣି ସୋରିଷ ମସଲାରେ, ତ ଖଟା ତ ନ ଦିଆହେଲେ ଚଳିବନି। ତ ଦେଖିପାରୁଥିବେ ମୁଁ ଏଠି ଗୋଟେ କମଳାକୁ ନେଇକି ଫାଳ କରିଦେଇଛି। ତ ତାକୁ ଗୋଟେ ଜାଗାରେ ଚିପୁଡ଼ି ଦେଲି। ତ ତାକୁ ସବୁ ମଞ୍ଜି ବାହାର କରି ଆଣିଲି। ତ ଏଠି ମୋର ମସଲାରେ ଯେଉଁ ପାଣି ଦେଇଥିଲି ସେଇଟା ଫୁଟି ଆସିଲାଣି। ତ ସେଥିରେ ଏବେ ଆମେ ମାଛ ପକାଇଦେବା। ତ ଏଇ ମାଛଟା ଭଲ ଭାବରେ ଫୁଟି ସାରିଲେ ସେଥିରେ ଆମେ କମଳା ଯେଉଁ ଝୋଳଟାକୁ, ଯେଉଁ ରସଟାକୁ ବାହାର କରିଥିଲେ, ତାକୁ ସେଥିରେ ଦେଇଦେବା। ତ କମଳା ରସ ଦେଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତ ଦେଖିପାରୁଥିବେ ପୁରା ମାଛ ତରକାରୀ ଆମର ଭଲ ଭାବରେ ଫୁଟି ଆସିଛି ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମର ରେଡ଼ି ହେଇଗଲା କଣ୍ଟିଆ ମାଛର, ସୋରିଷ ମସଲା ଦିଆ କଣ୍ଟିଆ ମାଛର ତରକାରୀ। ତ କେମିତି ଦେଖାଯାଉଛି ଦେଖିପାରୁଥିବେ। ତ।